ବିସିସିଆଇ ସେୟାର କଲା 11 ଖେଳାଳିଙ୍କ ଫଟୋ। ପାକିସ୍ତାନ ବିପକ୍ଷ ମୁକାବିଲାର ଏ ହେଉଛନ୍ତି ଚୂଡ଼ାନ୍ତ ଏକାଦଶ। ଏସିଆ କପ୍ 2022 ଆଜିଠୁ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ। ତେବେ ଟୁର୍ଣ୍ଣାମେଣ୍ଟର ପ୍ରକୃତ ରୋମାଞ୍ଚ ଅଗଷ୍ଟ 28 ଅର୍ଥାତ୍ ଆସନ୍ତାକାଲି ଦେଖିବାକୁ ମିଳିବ। ମଇଦାନକୁ ଓହ୍ଲାଇବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଏହି ମୁକାବିଲା ପୂର୍ବରୁ ବିସିସିଆଇ ନିଜର ସାମାଜିକ ଗଣମାଧ୍ୟମରେ ଭାରତର 11 ଖେଳାଳିଙ୍କ ଫଟୋ ପୋଷ୍ଟ କରିଛି। ଏହି 11 ଖେଳାଳି ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଏହି ଟ୍ୱିଟ୍ ଦେଖିବା ପରେ ପ୍ରଶଂସକ ଅନୁମାନ କରୁଛନ୍ତି ଯେ ଏହି 11 ଖେଳାଳି ପାକିସ୍ତାନ ବିପକ୍ଷ ମୁକାବିଲାରେ ମଇଦାନକୁ ଓହ୍ଲାଇବେ। ଯେଉଁ ଫଟୋ ବିସିସିଆଇ ପୋଷ୍ଟ କରିଛି, ସେଥିରେ ପ୍ରଥମେ ଅଛନ୍ତି ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଯୋଡ଼ି। ଆଶା କରାଯାଉଛି ଦୁଇ ବ୍ୟାଟ୍ସମ୍ୟାନ୍ ହିଁ ପାକିସ୍ତାନ ବିପକ୍ଷ ମୁକାବିଲାରେ ଓପନିଂ କରିବେ। ଏହାପରେ ରହିଛି ବିରାଟ କୋହଲିଙ୍କ ଫଟୋ। କୋହଲି ଲମ୍ବା ବ୍ରେକ୍ ପରେ ଏସିଆ କପ୍ ଜରିଆରେ ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବିସିସିଆଇ ଦ୍ୱାରା ଟ୍ୱିଟ୍ କରାଯାଇଥିବା ଫଟୋଗୁଡ଼ିକ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ ତୃତୀୟରେ ଅଛନ୍ତି। ସେ ନମ୍ବର 4ରେ ବ୍ୟାଟିଂ କରିବାକୁ ଓହ୍ଲାଇବେ। ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଚୂଡ଼ାନ୍ତ ଏକାଦଶର ପ୍ରମୁଖ ତାରକା ଅଲରାଉଣ୍ଡର ଖେଳାଳି। ରିଷଭ ପନ୍ତ ଏହି ଚୂଡ଼ାନ୍ତ ଏକାଦଶରେ ନମ୍ବର 5ରେ ବ୍ୟାଟିଂ କରିବେ। ଅନୁଭବୀ ଖେଳାଳି ଦିନେଶ କାର୍ତ୍ତିକ ମଧ୍ୟ ବିସିସିଆଇ ଦ୍ୱାରା ସେୟାର କରାଯାଇଥିବା ଫଟୋର ଅଂଶବିଶେଷ ଅଛନ୍ତି। ଏସିଆ କପ୍ରୁ ବାଦ୍ ପଡ଼ିଥିବା ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଭୁବନେଶ୍ୱର କୁମାର ଭାରତୀୟ ଦ୍ରୁତ ବୋଲର ଆକ୍ରମଣ ନେତୃତ୍ୱ ନେବେ। ୟୁଜବେନ୍ଦ୍ର ଚହଲ ଭାରତର ପ୍ରମୁଖ ସ୍ପିନର ରହିବେ। ସେ କିଛି ସମୟ ବିରତି ନେଇଥିଲେ, ହେଲେ ଏସିଆ କପ୍ରେ ଦଳର ଚୂଡ଼ାନ୍ତ ଏକାଦଶକୁ ଫେରିଛନ୍ତି। ବୁମରା ବାଦ୍ ପଡ଼ିବା ତାଙ୍କ ଅନୁପସ୍ଥିତିରେ ଅର୍ଶଦୀପ ସିଂ ଏବଂ ଆବେଶ ଖାନଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିଛି। ତାଙ୍କର ଝଲକ ବିସିସିଆଇ ଟ୍ୱିଟର ପୋଷ୍ଟରୁ ଦେଖିବାକୁ ମିଳିଛି। ଆବେଶ ଖାନ ଆଇପିଏଲ୍ ଏବଂ ଭାରତୀୟ ଦଳ ପକ୍ଷରୁ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ସେ ଏପର୍ଯ୍ୟନ୍ତ ଭାରତ ପାଇଁ 13ଟି ଆନ୍ତର୍ଜାତିକ ଟି-20 ମ୍ୟାଚ୍ ଖେଳି 11 ୱିକେଟ୍ ନେଇଛନ୍ତି।